ଆଜି ମୁଁ ଆପଣଙ୍କ ପାଇଁକି ଛତୁ ପକୋଡ଼ା और ମସରୁମ୍ ପକୋଡ଼ାର ରେସିପି ନେଇକି ଆସିଛି। ଛତୁ ପକୋଡ଼ା ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଏ ରେସିପି ବହୁତ ଜଲ୍ଦି ଆଉ କମ୍ ସାମଗ୍ରୀ ଦ୍ୱାରା ହେଇଯାଏ। ତ ଆଉ ଡେରି କାହିଁ କରିବା, ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ଛତୁ ପକୋଡ଼ା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଇଠି 350 ଗ୍ରାମର ଛତୁ ନେଇଛି। ମୁଁ ଏଇଠି ବଟମ୍ ଛତୁ ୟୁଜ୍ କରିନି। ନର୍ମାଲି ଯେଉଁ ଛତୁ ଆମକୁ ମାର୍କେଟରେ ଆଭେଲେବୁଲ୍ ହୁଏ, ସେଇ ଛତୁରେ ଆଜି ପକୋଡ଼ା ବନେଇବା। ବଟମ୍ ଛତୁରେ ଛତୁ ପକୋଡ଼ା ଏତେ ଟେଷ୍ଟି ଲାଗେନି, ବାକି ଏଥିରେ ଛତୁ ପକୋଡ଼ା ବହୁତ ହି କ୍ରିସ୍ପି ଏବଂ ଟେଷ୍ଟି ଲାଗେ। 2 ଚାମଚ ମଇଦା ନେଇଛି, 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଅଳ୍ପ କିଛି ସସ୍ ନେଇଛି। ଏଠି ମୁଁ ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍କୁ ୟୁଜ୍ କରୁଛି ପକୋଡ଼ାକୁ ଚଟପଟା ବନେଇବା ପାଇଁ। ପକୋଡ଼ାକୁ ଛାଣିବା ପାଇଁ ମୁଁ ଏଠି ତେଲ ରଖିଛି, 1 ଚାମଚ ଚିକେନ୍ ମସଲା ରଖିଛି, 1 ଚାମଚ ଲଙ୍କାଗୁଣ୍ଡ ଏବଂ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, 3-4ଟା କଞ୍ଚା ଲଙ୍କା କାଟି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଏବଂ 1 ଚାମଚ ମେଥି ପତ୍ର ୟୁଜ୍ କରୁଛି। ଆପଣ ନିଶ୍ଚୟ ଏଥିରେ ମେଥି ପତ୍ରର ୟୁଜ୍ କରିବେ, କାହିଁକିନା ଯେକୌଣସି ପକୋଡ଼ା ହେଉ, ସେଥିରେ ଯଦି ଆପଣ ମେଥି ପତ୍ର ୟୁଜ୍ କରିବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ପ୍ରଥମେ ଗ୍ୟାସ୍ ଅନ୍ କରି ତା ଉପରେ କଡ଼େଇ ବସାଇଦେବା। କଡ଼େଇ ଗରମ ହେଲା ପରେ ମୁଁ ଏଠି ରଖିଥିବା ତେଲ ଦେଇଦେବି। ଫ୍ଲେମ୍କୁ ମିଡ଼ିୟମରେ ରଖି ତେଲକୁ ଗରମ ହେବା ପାଇଁ ଛାଡ଼ି, ଗରମ ହେବା ଭିତରେ ଆମେ ଛତୁ ପକୋଡ଼ା ପାଇଁକି ଯେଉଁ ମିକ୍ସଚର୍ ରେଡ଼ି କରିବାର ଅଛି, ତାକୁ ବନେଇଦେବା। ଗୋଟେ ଏମିତି ବାଉଲ୍ ନେଇଛି। ଏବେ ବାଉଲରେ ମୁଁ ମସରୁମ୍କୁ ଏଡ଼୍ କରିବି। ଏବେ ଏଥିରେ ଗୋଟି ଗୋଟି କରିକି ସବୁ ସାମଗ୍ରୀ ଏଡ଼୍ କରିଦେବା। ପିଆଜ, କଞ୍ଚା ଲଙ୍କା। ମୁଁ ମେଜରମେଣ୍ଟ କରିକି ଲୁଣ ନେଇ ନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବେ। ଲୁଣ ଏବଂ ମେଥିପତ୍ର, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଏବଂ ଗରମ ମସଲା ତାକୁ ବି ଦେଇଦେବା। ସସ୍ ଦେଇଦେବା। ଏବେ ୟାକୁ ଭଲ ଭାବେ ଗୋଳେଇ ନେବା। ଏବେ ଏଥିରେ ଆମେ ମଇଦା ଏବଂ କର୍ଣ୍ଣଫ୍ଲୋରକୁ ଏଡ଼୍ କରିଦେବା। ତାପରେ ମୁଁ ତାକୁ ଭଲ ଭାବେ ଗୋଳେଇ ଦେବି। ଏ ରେସିପି ବହୁତ ହି ଜଲ୍ଦି ହେଇଯାଏ, କାରଣ ଏଥିରେ କିଛି ବି କରିବାର ନଥାଏ। ସବୁ ଇନଗ୍ରିଡ଼ିଏଣ୍ଟସକୁ ଏକତ୍ରିତ କରିକି ଗୋଟେ ବାଉଲରେ ମିଶାଇ ନେବାର ଅଛି। ତାପରେ ଆମେ ତାକୁ ଗରମ ତେଲରେ ଫ୍ରାଏ କରିନେବା। ଆପଣ ନିଶ୍ଚୟ ଏ ରେସିପିକୁ ଘରେ ବନେଇକି ଦେଖିବେ, ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ହୁଏ। ଏଥିରେ ପାଣିର ଆବଶ୍ୟକ ବିଲକୁଲ ବି ପଡ଼ିବନି, କାରଣ ଛତୁରେ ଯଥେଷ୍ଟ ପରିମାଣରେ ମଏଶ୍ଚର ଥାଏ। ମାର୍କେଟରେ ଯେଉଁ ଏଇଭଳିଆ ଛତୁ ମିଳେ, ଆପଣ ଏହାକୁ ଭଲ ଭାବରେ ସଫା କରିନେବେ ଆଉ ତାକୁ ଭଲସେ ଚିପୁଡ଼ି ଦେଇକି ସେଥିରୁ ସବୁ ପାଣି ତକ ନିଗାଡ଼ି ଦେବେ। ତେଲ ଭଲସେ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟି ଗୋଟି କରି ପକୋଡ଼ା ଛାଣି ନେବି। ଯେତେବେଳେ ଆପଣ ପକୋଡ଼ା ଛାଣିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଦୁଇ ସାଇଡ଼ରୁ ଆମେ ୟାକୁ ଭଲସେ ଭାଜି ନେବା। ଇଏ ପୁରାପୁରି କ୍ରିସ୍ପି ହେବା ପାଇଁ ପାଖାପାଖି 5ରୁ 6 ମିନିଟ୍ ଲାଗିବ। ଆପଣ ଛତୁକୁ ପକୋଡ଼ା କରିକି ଖାଇବେ, ଦେଖିବେ ୟାର ଟେଷ୍ଟ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ପକୋଡ଼ା ପୁରାପୁରି ଗୋଲ୍ଡେନ୍ କଲର୍ ହେଇଗଲାଣି ଆଉ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇଭଳି ଆମେ ସବୁ ପକୋଡ଼ାକୁ ଛାଣି ନେବା। ଆପଣ ଛତୁ ପକୋଡ଼ାରେ ପିଆଜକୁ ଟିକେ ସ୍ଲାଇସ୍ କରିକି କାଟିବେ, ଦେଲେ ଏହାର ଟେଷ୍ଟ ଆହୁରି ଭଲ ଆସେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଏ ସାଉଣ୍ଡରୁ ଜାଣିପାରୁଛନ୍ତି। ଏ ପକୋଡ଼ା ବହୁତ ହି ଟେଷ୍ଟି ଆଉ ଡେଲିସିୟସ୍ ହେଇଥାଏ। ଆପଣ ଏ ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ହେଲା ମୋ ସହ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି।